ହାରିବା ମୋ ଭାଗ୍ୟରେ ନାହିଁ, ଆଉ ଜିତିବା ପାଇଁ ମୁଁ ମୋ ଭାଗ୍ୟକୁ ବି ବଦଳେଇ ଦେଇପାରେ।
ହାରିବା ମୋ ଭାଗ୍ୟରେ ନାହିଁ, ଆଉ ଜିତିବା ପାଇଁ ମୁଁ ମୋ ଭାଗ୍ୟକୁ ବି ବଦଳାଇ ଦେଇପାରେ। ଏ ଡାଇଲଗ କାହାର ହୋଇଥିବ, ଆପଣ କିଛି ଭାବି ପାରୁଛନ୍ତି କି? ଯଦି ଭାବି ପାରୁନାହାନ୍ତି, ଏଣିକି ଭାବନ୍ତୁ, କାହିଁକି ନା ସେ ଖୁବ୍ ଶୀଘ୍ର ପରଦେଶୀ ଚଢେଇକୁ ନେଇ ପଡ଼ିଆକୁ ଆସୁଛନ୍ତି। ମା ସିଂହ ବାହିନୀ ଫିଲ୍ମସ ବ୍ୟାନରରେ ନିର୍ମିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ମୁ ପରଦେଶୀ ଚଢ଼େଇ ମୁକ୍ତିଲାଭ କରିବାକୁ ଯାଉଛି। ଏହାର ଲିଡ୍ରେ ଅଛନ୍ତି ନାୟକ ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ। ନିକଟରେ ସିନେମାର ପୋଷ୍ଟର ଏବଂ ଗୀତ ସାଙ୍ଗକୁ ଟିଜର ରିଲିଜ ହୋଇଥିବା ବେଳେ ଅର୍ଦ୍ଧେନ୍ଦୁଙ୍କ ମୁହଁରେ ଡାଇଲଗ ଭାରି ଚହଳ ପକାଇଛି। ନାୟିକା ଅନୁଭାଙ୍କୁ ପାଇବା ପାଇଁ ତାଙ୍କର ଏ ଭୂମିକା ସାଙ୍ଗକୁ ଡାଇଲଗ ଜବରଦସ୍ତ ରହିଛି। କାଉଁରୀ କନ୍ୟା, ଓ ଆ ହସେଇ, ଟପରି, ବ୍ଲାକମେଲ ପରେ ଅର୍ଦ୍ଧେନ୍ଦୁଙ୍କ ଏହା ପଞ୍ଚମ ଚଳଚ୍ଚିତ୍ର। ସିନେମାଟି ସସ୍ପେନ୍ସ, ସାଇକୋ ଥ୍ରିଲର ଓ ପାରିବାରିକ କାହାଣୀ ଉପରେ ପର୍ଯ୍ୟବେସିତ। ଏଥିରେ ମିହିର ଦାସ, ଚୌଧୁରୀ ବିକାଶ ଦାସ, ଇଲୁ ବାନାର୍ଜୀ, ଜୀବନ ପଣ୍ଡା, ରତନ ମେହେର, ପୃଥ୍ୱୀରାଜ, ପୁଷ୍ପା ପଣ୍ଡା, ପିଣ୍ଟୁ ନନ୍ଦ, ହର ରଥ, ଜୋଜୋ, ଶିଶୁ କଳାକାର ବିଭୁଦତ୍ତ ବାରିକ ଓ ଅଲିଆ ନନ୍ଦଙ୍କ ଭଳି କଳାକାର ଅଭିନୟ କରିଛନ୍ତି। ଆଦିକନ୍ଦ ସାହୁଙ୍କ ପ୍ରଯୋଜିତ ଏହି ସିନେମାରେ କେ ମୁରଲୀକୃଷ୍ଣନ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି। କାର୍ଯ୍ୟନିର୍ବାହୀ ପ୍ରଯୋଜକ ଭାବେ ଆଶୁନ୍ୟ ତ୍ରିପାଠୀ ରହିଛନ୍ତି। ସଙ୍ଗୀତ ଅସଦ ନିଜାମ ଦେଇଥିବା ବେଳେ ଗୀତ ଲେଖିଛନ୍ତି ତପୁ ନାୟକ। ଗୀତ ଗୁଡ଼ିକ ଗାଇଛନ୍ତି ଉଦିତ ନାରାୟଣ, ସାନ୍, ହ୍ୟୁମାନ ସାଗର, ସ୍ୱୟଂ ପାଢ଼ୀ, ଦୀପ୍ତିରେଖା ଓ ସୀମା ପଣ୍ଡା। କୋରିଓଗ୍ରାଫି କରିଛନ୍ତି ବିଦୁ, ଲୁବୁନୁ ଟୁପୁନୁ, ଈଶ୍ୱର୍ଣ୍ଣ ବାବୁ, ରାଜା ଡି ଓ କେ ମୁରଲୀକୃଷ୍ଣ। କ୍ୟାମେରା ପରିଚାଳନା କରୁଛନ୍ତି ପ୍ରଦୀପ ରାଉତ। ସମ୍ପାଦନା ଦାୟିତ୍ୱ ତୁଲାଇଛନ୍ତି ରଞ୍ଜନ ଖଟେଇ। ଏହାର ସୁଟିଂ ଜୋରସୋରରେ ଆଗେଇ ଚାଲିଛି। ଓଲିଉଡ ଜଗତରେ ଏମିତି କିଛି ଟିକନିକ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।